ଆଇନ ଶୃଙ୍ଖଳା ବିଫଳ, କାର୍ଯ୍ୟ ବନ୍ଦ। ଇଆଡ଼େ କଟକ ଡାକ୍ତରଖାନା କାମ ବନ୍ଦ, ଭୁବନେଶ୍ୱର ଡାକ୍ତରଖାନା କାମ ବନ୍ଦ। ଏଗ୍ରିମେଣ୍ଟ ହେଇଥିଲା କାମ ସାରିବା ପାଇଁ, ଏପର୍ଯ୍ୟନ୍ତ କାମ ସରିଲାନି। ଏବଂ ଆପଣମାନେ ଦେଖିଥିବେ ମେଟ୍ରୋ କାମ ଚାଲିଥିଲା, ଟେଣ୍ଡର ହେଇ ସେ ନେଇଥିଲା, ନବୀନ ପଟ୍ଟନାୟକ 5000 କୋଟି ଦେଇଥିଲା। ଏ ଅପାରଗ ସରକାର ତାଲା ବନ୍ଦ। ଲଜ୍ଜା ଲୋ ଲଜ୍ଜା। ତାଙ୍କ ହାତରୁ ପଡ଼ିବ, ତାଙ୍କ ପେଡ଼ିରୁ, ମୋହନ ମାଝୀ ପେଡ଼ିରୁ ପଡ଼ିବ ତାଙ୍କ ଧାନ ବିକା ପଇସା। ସାରା ଇଣ୍ଡିଆରେ ଚାରିଆଡ଼େ ମେଟ୍ରୋ ଚାଲିଲାଣି, ସବୁଠି ହାତରୁ ପଡ଼ୁଛି। ଆରେ ଗରିବ ଜନସାଧାରଣ ଯିବାର ସୁଯୋଗ ପାଇବେ। ଏଇ ଯେଉଁ ଟ୍ରାଫିକ୍ ଜାମ୍ ଇଭିନିଂରେ ହେଉଛି ଗଭର୍ଣ୍ଣର ହାଉସ୍ ଟୁ ନନ୍ଦନକାନନ ପର୍ଯ୍ୟନ୍ତ ଚନ୍ଦ୍ରଶେଖରପୁର, ସେଥିରୁ ତ ରକ୍ଷା ପାଇବେ ଲୋକ। ସିଏ ଯିଏ କହୁଛନ୍ତି ସେ ଜନ୍ମ ହେବେ ବୋଧେ 30 ବର୍ଷ ପରେ। ଏଇନା ବୋଧେ ନାଳ ଛାଡ଼ିନି ତାଙ୍କଠି। ଯିଏ କହୁଛନ୍ତି, ଯିଏ ସବୁ କହୁଛନ୍ତି ତାଙ୍କ ନାଳ ଛାଡ଼ିନି। ଭୁବନେଶ୍ୱର ଭିତରେ ତାଙ୍କର ଜ୍ଞାନ ନାହିଁ, ଅଲାଜୁକ ଲୋକ ସେ। କାମଟା ହେଇଥିଲା ଟେଣ୍ଡର ହେଇ, କାମ ବାରଣା ସରନ୍ତାଣି, ବନ୍ଦ କରେଇ କହୁଛ ହାତରୁ ତମ ଗୋଡ଼ରୁ ପଡ଼ିବ, ତମ ପେଡ଼ିରୁ ପଡ଼ିବ, ତମ ବାପାଙ୍କ ଧନ ଚାଉଳ ବିକ୍ରି କରି ତମେ ପେମେଣ୍ଟ କରିବ। ଏ ଓଡ଼ିଶା ସରକାର ଦେଇଥିଲେ, ଭାରତ ସରକାର ଦରକାର ନି। ଇଏ କହୁନି ଡବଲ ଇଞ୍ଜିନ୍ ସେଣ୍ଟର ସାହାଯ୍ୟରେ ଆମେ କହିବୁ ମେଟ୍ରୋ। ଆରେ ଅଲାଜୁକ, କାମଟା ଚାଲିଥିଲା ବନ୍ଦ। 5000 କୋଟି ଟଙ୍କା ଦେଇଥିଲା ନବୀନ ପଟ୍ଟନାୟକ ରାଜକୋଷରୁ। ଲଜ୍ଜା, ଘୋର ଲଜ୍ଜା, ଏକଦମ ଲସ୍। ସାରି।